ସାଇଡିଂକୁ ଲୁହାପଥର ପରିବହନ ଦାବିରେ ରେଳରୋକ, ପ୍ରଶାସନଙ୍କ ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ। ସୁନ୍ଦରଗଡ଼ର କୋଇଡ଼ା ବ୍ଲକରେ ଥିବା ଛଅଟି ରେଲୱେ ସାଇଡିଂକୁ ଲୁହାପଥର ପରିବହନ ଦାବିରେ ପୂର୍ବରୁ ବହୁବାର ଧାରଣା, ରେଳରୋକ ସହ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ହେଲେ ଏହାର କୌଣସି ସୁଫଳ ମିଳିନଥିଲା। ଶେଷରେ ଶୁକ୍ରବାର ଦିନ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସିଆଇଟିୟୁର ହଜାର ହଜାର କର୍ମୀ, ନେତା, ଶ୍ରମିକ ସହ ଟ୍ରିପର ଓ ଟ୍ରକ୍ ମାଲିକ ସଂଘ ଏକଜୁଟ ହୋଇ ଛଅଟି ରେଲୱେ ସାଇଡିଂରେ ରେଳରୋକ କରିଥିଲେ ଏବଂ କୋଇଡ଼ାର ବିଭିନ୍ନ ଖଣିରୁ ଅନ୍ୟ ଜିଲ୍ଲାକୁ ଲୁହାପଥର ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ। ଅପରାହ୍ନରେ ବଣେଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା। ଏଥିରେ ସ୍ଥାନୀୟ ଖଣି କର୍ତ୍ତୃପକ୍ଷ, ଆନ୍ଦୋଳନକାରୀ ଯୋଗ ଦେଇଥିଲେ। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଶ୍ରମିକଙ୍କ କହିବା ମୁତାବକ, ଗତ 3 ମାସ ହେଲା ଛଅଟି ରେଲୱେ ସାଇଡିଂ ବନ୍ଦ ଯୋଗୁଁ 10,000ରୁ ଉର୍ଦ୍ଧ୍ୱ ଶ୍ରମିକ ଭୋକ ଉପାସରେ ଦିନ କାଟୁଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ତୁରନ୍ତ ଏହିସବୁ ସାଇଡିଂକୁ ସିଆଇଟିୟୁର କର୍ମୀମାନେ ଦାବି କରି ଆସୁଥିଲେ। ଏହି ଶ୍ରମିକ ମାରଣା ନୀତି ବିରୁଦ୍ଧରେ ଏହି ରେଳରୋକ ଆନ୍ଦୋଳନ କରାଯାଇଥିଲା। ଏହି ରେଳରୋକରେ ହଜାର ହଜାର ଶ୍ରମିକଙ୍କ ସମେତ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିଆଇଟିୟୁର ରାଜ୍ୟ ସଭ୍ୟ ପ୍ରଭାତ ପଣ୍ଡା, ସମ୍ପାଦକ ବିମାନ ମାଇତି, ସାଧାରଣ ସମ୍ପାଦକ ପ୍ରମୋଦ ସାମଲ, ବଣେଇ ଟ୍ରକ୍ ଟ୍ରିପର ମାଲିକ ସଂଘର ସଭାପତି ଅଶୋକ ସାମଲ, ହୃଦାନନ୍ଦ ଯାଦବ, ସୁଦର୍ଶନ ପାତ୍ର, ସୁଲୋଚନା ପାତ୍ର, ସୁଶୀଳା ମୁଣ୍ଡା, ରାଜେନ୍ଦ୍ର ମୁଣ୍ଡା, ଗୋପୀନାଥ ମହାନ୍ତଙ୍କ ସମେତ ବହୁ ସିଟୁ କର୍ମୀ ଯୋଗ ଦେଇଥିଲେ। ସୁରକ୍ଷା ନିମନ୍ତେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କୋଇଡ଼ାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସୁଆସାରୀ ଟିଭି।